ଆମେ ଆସି ପହଞ୍ଚିଛୁ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କାଲଟା ଗ୍ରାମରେ। ଏଠାରେ ଏକ କାଲଟା ବସ୍ତିରେ, ଏକ ମୁଣ୍ଡା ବସ୍ତିରେ ସ୍କୁଲ ଅଛି। ସେଠାରେ ଏକ ଶିକ୍ଷୟିତ୍ରୀଙ୍କର ଅଭିଯୋଗ ଅଛି ଯେ ତାଙ୍କର ଏରିୟର ପଇସା ସ୍କୁଲରୁ ଏପର୍ଯ୍ୟନ୍ତ ମିଳିନି। କେତେ ବର୍ଷ ହେଲା ମିଳିନି, କିଏ ନେଇଛି ତାଙ୍କ ପଇସା, ଆମେ ବର୍ତ୍ତମାନ ସିଧା ସିଧି ତାଙ୍କୁ ପଚାରି ବୁଝିବା ତାଙ୍କ ପଇସା କିଏ ନେଇଛି ଏବଂ କ'ଣ ହେଇଛି ତାଙ୍କର।
ସାର୍ କହିଲେ ଯେ ସକିଲ କୁମାର ଓଲି ଆମ ପଇସା ସବୁ ନେଇଯାଇଛି, ଆଉ ସେଇ ପାଇଁକି ମୋ ପଇସା ଦେଇପାରୁନାହାନ୍ତି।
କେତେ ବର୍ଷ ହେଲାଣି ମ୍ୟାଡ଼ାମ୍?
2023 ଜାନୁଆରୀରୁ 2024 ଜାନୁଆରୀ ପର୍ଯ୍ୟନ୍ତ 4,35,631 ଟଙ୍କା ମୁଁ ବର୍ତ୍ତମାନ ସୁଦ୍ଧା ପାଇନାହିଁ। ସେ ଆସିକି ଶୁକ୍ରବାର ଦିନ କହିଲେ ଯେ ମୁଁ ଦେବି।
ଆପଣ ଅଭିଯୋଗ କ'ଣ କ'ଣ
ଅଭିଯୋଗ କରିଥିଲି, DO office ଯାଇଥିଲି, BO office ଯାଇଥିଲି, ସୁନ୍ଦରଗଡ଼ କଲେକ୍ଟର ପାଖକୁ ଯାଇଥିଲି, ତାପରେ ଡାଇରେକ୍ଟର ପାଖକୁ ବି ଯାଇଥିଲି। ଡାଇରେକ୍ଟର ବି କହିଲେ ଆମେ ବୁଝିବା। ସମସ୍ତେ କହୁଛନ୍ତି। କୁଇଡ଼ା ଥାନାକୁ ବି ଯାଇଥିଲି। କୁଇଡ଼ା ଥାନାର ମୋ ଲିଖିତ ଆକାରରେ ନେଲେ ନାହିଁ। କହିଲେ ଯେ ଆମେ ଲିଖିତ ଆକାରରେ ନେବୁ ନାହିଁ, ବିଓକୁ ଡାକିକି ପଚାରିକି ବୁଝିଲେ ଯେ ସତ ହଁ ଯାଇଛି, ଏ ମ୍ୟାଡ଼ାମ୍ ଯାହା କହୁଛନ୍ତି ସତ, କିନ୍ତୁ ଆମେ ଲିଖିତ ଆକାରରେ ନେଇପାରିବୁନି, କାହିଁକିନା ସେ ଅନଶନରେ ବସିବେ କହୁଛନ୍ତି, ଆମେ ସେ ପରମିସନ୍ଟା ଦେଇପାରିବୁନି। ମୁଁ କହିଥିଲି ଅନଶନରେ ବସିବି, ସେଇ ପାଇଁକି ସେ କହିଲେ ଆଉ ଅନଶନ କରିବାକୁ ନାହିଁ। ବିଓ ସାର୍ ଆସିକି ନିଜେ କହିଲେ ଯେ, ଆଉ ପ୍ରଶାନ୍ତ ପରିଡ଼ା CRC sir, ସେ ଆସିକି କହିଲେ ଯେ ଆଉ ଅନଶନରେ ବସିବାକୁ ନାହିଁ, ଆମେ 15 ଦିନ ଟାଇମ୍ ନେଉଛୁ। 1 ତାରିଖ ଦିନ ଆସିଥିଲେ, କହିଲେ 17 ତାରିଖ, 15 ତାରିଖ ଯିବ, ଅଗଷ୍ଟ 15, 16, 17 ଭିତରେ ଆପଣଙ୍କ ପଇସା ଆମେ ନିଶ୍ଚିତ ଫେରେଇବୁ, ଏଇ କଥା କହିକି ଯାଇଛନ୍ତି।
ବର୍ତ୍ତମାନ ଦେଖିବା, ସେ ଶିକ୍ଷୟିତ୍ରୀ ମ୍ୟାଡ଼ାମ୍ ଆମର ସେ ବିଓ ଅଫିସ୍, DO office ଏବଂ ଡାଇରେକ୍ଟର ପର୍ଯ୍ୟନ୍ତ ମଧ୍ୟ ଯାଇସାରିଛନ୍ତି। ଏବେ ବାକି ରହିଲା ଦେଖିବାକୁ ଯେ ତାଙ୍କ ପଇସା, ସେ ବଳକା ପଇସା କେବେ ପାଇବେ ଏବଂ କେତେ ଦିନ ମଧ୍ୟରେ ପାଇବେ। କାଲଟାରୁ ବିଜୟ ନନ୍ଦ ଜେନା, ସମୟ ଲାଇଭ୍।